ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ ୟୁନାଇଟେଡକୁ। ତ ଆଜି ଆମେ ଡିସ୍କସନ୍ କରିବା 16 ଜୁଲାଇର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଆମର ଅପକମିଂ କ'ଣ କ'ଣ ଏକ୍ଜାମ ଅଛି, ମୁଁ ଆଉଥରେ କହିଦେଉଛି। ଆମର ଅପକମିଂ ଏକ୍ଜାମ ଅଛି RI, ଠିକ୍ ଅଛି, ARI ଏବଂ ଅମିନ, ଫାଇନ୍, ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ SFS। ଠିକ୍ ଅଛି। OSSSC ତରଫରୁ ଏସବୁ ଏକ୍ଜାମ ଗୁଡ଼ିକ ଆଗକୁ ଆମକୁ କଣ୍ଡକ୍ଟ କରାଯିବ। ତ ତେଣୁକରି ଆମକୁ କରେଣ୍ଟ ଆଫେୟାର୍ସ ଉପରେ ମୋଷ୍ଟ ବହୁତ ସାରା ଫୋକସ୍ କରିବା ପାଇଁ ପଡ଼ିବ, କାହିଁକିନା OSSSରେ ଆମର GK ପୋର୍ସନର ବହୁତ ସାରା ମାର୍କ ଆମକୁ ଏକ୍ଜାମରେ ଆସୁଛି। ଠିକ୍ ଅଛି। ତ ଆଜି ଆମେ ଡିସ୍କସନ୍ କରିବା କ'ଣ ନା 16 ଜୁଲାଇର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଠିକ୍ ଅଛି। ଏବଂ ଏଇ କ୍ଲାସରେ କମ୍ପ୍ଲିଟ୍ ଭିଡ଼ିଓ ଆପଣ ଟେଲିଗ୍ରାମ ଗ୍ରୁପ୍ OWCGL OPS ସମାଜରେ ଆଭେଲେବଲ୍ ହେଇଯିବ। ଫାଇନ୍। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ ଆମକୁ କହିଛି କି, ଫାର୍ଷ୍ଟ କ୍ୱେଶ୍ଚନ ଆମକୁ କହିଛି କି who has been appointed as the next ambassador of India to Lithuania? ଠିକ ଅଛି। ଇଣ୍ଡିଆ ଟୁ ଲିଥୁନିଆକୁ ନେକ୍ସଟ ଆମ୍ବାସଡର ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ତ ଆପଣ ସମସ୍ତ ଆନ୍ସର ଏଠି ଜଣା ପଡୁଥିବ। ଅପସନ ବି ହେବ ରାଇଟ୍ ଆନ୍ସର, ଦେବେଶ ଉତ୍ତମ। ଦେବେଶ ଉତ୍ତମକୁ ଇଣ୍ଡିଆ ଟୁ ଲିଥୁନିଆକୁ ନେକ୍ସଟ ଆମ୍ବାସଡର ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି। ଠିକ ଅଛି। ଏବଂ ଦେବେଶ ଉତ୍ତମ କିଏ ନା ଦେବେଶ ଉତ୍ତମ ହେଉଛନ୍ତି 2003 ମସିହାର IFS officer. ଠିକ ଅଛି, IFS officer. ଏବଂ ଲିଥୁନିଆର କ୍ୟାପିଟାଲ କ'ଣ, ଏଇଟା ମଧ୍ୟ ଆମେ ଜାଣିବା ଦରକାର। ଲିଥୁନିଆର କ୍ୟାପିଟାଲ ହେଉଛି ଆମର ଭିଲନିୟସ୍, ଭିଲନିୟସ୍। ଠିକ ଅଛି। ଏବଂ ଲିଥୁନିଆର PM କିଏ? PM ହେଉଛନ୍ତି LNGRIDA। ଠିକ ଅଛି। ଲିଙ୍ଗ୍ରିଦା ସିମୋନ ଟାଇପ୍, ଲିଙ୍ଗ୍ରିଦା ସିମୋନ ଟାଇପ୍ ହେଉଛନ୍ତି ଲିଥୁନିଆର PM। ଏବଂ ଲିଥୁନିଆର ଅଫିସିଆଲ ଲାଙ୍ଗୁଏଜ କ'ଣ? ଅଫିସିଆଲ ଲାଙ୍ଗୁଏଜ ହେଉଛି ଲିଥୁନିଆ, ଲିଥୁନିଆ। ଠିକ ଅଛି। ଲିଥୁନିଆନ ହେଉଛି ଇଣ୍ଡିଆ ଲିଥୁନିଆର ଅଫିସିଆଲ ଲାଙ୍ଗୁଏଜ। ଫାଇନ୍। ତ ଏଇଟା ଥିଲା ଆମର ଫାର୍ଷ୍ଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ କ'ଣ କହୁଛି? ତ ନେକ୍ସଟ କ୍ୱେଶ୍ଚନ କହୁଛି, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କହୁଛି which country highest award Grand Cross of the Legion of Honor was awarded to PM Modi? ଠିକ ଅଛି। PM ମୋଦିଙ୍କୁ କେଉଁ କଣ୍ଟ୍ରିର ସବୁଠାରୁ ହାଇଏଷ୍ଟ ଆୱାର୍ଡ, ଯାହାର କି ନାଁ ହେଉଛି Grand Cross of the Legion of Honor, ଠିକ ଅଛି, ଏଇ ଆୱାର୍ଡରେ ସମ୍ମାନିତ କରାଯାଇଛି? ତ ରାଇଟ୍ ଆନ୍ସର କ'ଣ? ଅପସନ ବି ହେବ right answer, France. Option B ହେବ ରାଇଟ୍ ଆନ୍ସର। ଫ୍ରାନ୍ସ କଣ୍ଟ୍ରିର ସବୁଠାରୁ ହାଇଏଷ୍ଟ ଆୱାର୍ଡ, ଯାହାର କି ନାଁ ହେଉଛି Grand Cross of the Legion of Honour, ଏହି ଆୱାର୍ଡ ଦ୍ୱାରା ସମ୍ମାନିତ କରାଯାଇଛି PM ମୋଦିଙ୍କୁ। ଠିକ ଅଛି। ଏବଂ PM Modi recently ସେ ଭିଜିଟ୍ କରିଥିଲେ ଫ୍ରାନ୍ସକୁ। ଠିକ ଅଛି, ଭିଜିଟ୍ କରିଥିଲେ ଫ୍ରାନ୍ସକୁ। ତ 13 ଜୁଲାଇରେ ତାଙ୍କୁ ଏହି ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଏବଂ 13 ଜୁଲାଇ ପରେ ସେ 14 ଜୁଲାଇରେ ଫ୍ରାନ୍ସଠାରେ ଅନୁଷ୍ଠିତ ହେବାକୁ ଥିବା କ'ଣ ନା ବାଲିଷ୍ଟିକ୍ ପ୍ୟାରେଡ୍, ଆପଣ ଜାଣିଥିବେ world famous ballistic parade, ballistic ପ୍ୟାରେଡ୍ରେ ସେ ଚିଫ୍ ଗେଷ୍ଟ ଭାବରେ 14 ଜୁଲାଇରେ ସେ ସେଇ ଯୋଉ ପ୍ୟାରେଡକୁ ସେ ଆଟେଣ୍ଡ କରିବେ। ଠିକ ଅଛି। ଏବଂ ଏହି ଦିନ 14 ଜୁଲାଇ ଦିନ ଆଉ ଗୋଟେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଅଛି ବା ଇମ୍ପୋର୍ଟାଣ୍ଟ ହିଷ୍ଟୋରିକାଲ ଜିନିଷ ଗୋଟେ ଅଛି। କ'ଣ ନା 14 ଜୁଲାଇ ଦିନ ଇଣ୍ଡିଆ ଏବଂ ଫ୍ରାନ୍ସ ମଧ୍ୟରେ ଯୋଉ ସମ୍ପର୍କ ଥିଲା, ଯୋଉ ତାଙ୍କର ଯୋଉ ରିଲେସନ ଥିଲା, ତାକୁ 25 ଇୟର୍ସ କମ୍ପ୍ଲିଟ ହଉଛି। ଠିକ ଅଛି। 25th anniversary of the India France strategic partnership କୁ 25 ଇୟର୍ସ ହଉଛି। ଠିକ ଅଛି। ତେଣୁକରି 14 ଜୁଲାଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏହି ଦିନ ଯୋଉ ବାଲିଷ୍ଟିକ୍ ପ୍ୟାରେଡ୍ ହବ ଫ୍ରାନ୍ସରେ, ସେଇ ବାଲିଷ୍ଟିକ୍ ପ୍ୟାରେଡରେ PM Modi as a chief guest ହିସାବରେ ସେଠାରେ ସେଇ ପ୍ୟାରେଡକୁ ଆଟେଣ୍ଡ କରିବେ। ଠିକ ଅଛି। ମୁଁ ଯେହେତୁ ଫ୍ରାନ୍ସ ଆସିଲା, ଫ୍ରାନ୍ସର କ୍ୟାପିଟାଲ କ'ଣ? ଫ୍ରାନ୍ସର କ୍ୟାପିଟାଲ ହେଉଛି ଆମର କ'ଣ ନା ପ୍ୟାରିସ। ଫ୍ରାନ୍ସର କ୍ୟାପିଟାଲ ହେଉଛି ଆମର ପ୍ୟାରିସ। କରେନ୍ସି ହେଉଛି କ'ଣ ନା ୟୁରୋ। କରେନ୍ସି ହେଉଛି ଆମର ୟୁରୋ। ଏବଂ ଫ୍ରାନ୍ସର ପ୍ରେସିଡେଣ୍ଟ ହେଉଛନ୍ତି କିଏ?
ପ୍ରେସିଡେଣ୍ଟ ହେଉଛନ୍ତି ଇମାନୁଏଲ ମାକ୍ରନ। ଠିକ ଅଛି, ଇମାନୁଏଲ ମାକ୍ରନ ହେଉଛନ୍ତି ଫ୍ରାନ୍ସର ପ୍ରେସିଡେଣ୍ଟ। ଠିକ ଅଛି, I Hope ସମସ୍ତଙ୍କୁ ବୁଝା ପଡୁଥିବ। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? ପରବର୍ତ୍ତୀ କ୍ୱେଶ୍ଚନ କହୁଛି 3 number question, the Ministry of Defense has approved the purchase of how many Rafale fighter jet from the Indian Navy? ଠିକ ଅଛି, ଇଣ୍ଡିଆନ ନେଭିର Rafale fighter, Ministry of Defence କେତୋଟି ରାଫେଲ ଫାଇଟରକୁ ପରଚେଜ କରିବା ପାଇଁ ଆପ୍ରୁଭ କରିଛି ନା ଅପସନ ସି, 26ଟି ରାଫେଲ ଫାଇଟର ଜେଟକୁ। ଠିକ ଅଛି, ଏବଂ ଇଣ୍ଡିଆର ଆମର ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି? ଡିଫେନ୍ସ ମିନିଷ୍ଟର ନା ରାଜନାଥ ସିଂ। ଡିଫେନ୍ସ ମିନିଷ୍ଟର ଅଛନ୍ତି ଇଣ୍ଡିଆର ନା ରାଜନାଥ ସିଂ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which Indian has won the silver medal in the Para Athletic World Championship 2023? ଠିକ ଅଛି, ପାରା ଆଥଲେଟିକ ୱାର୍ଲଡ ଚାମ୍ପିଅନସିପ ଯୋଉଟା କି ଆମର ଫ୍ରାନ୍ସରେ ଅର୍ଗାନାଇଜ କରାଯାଉଛି, ଫ୍ରାନ୍ସରେ। ତ ଫ୍ରାନ୍ସ ଅର୍ଗାନାଇଜ ହେଉଥିବା ପାରା ଆଥଲେଟିକ ୱାର୍ଲଡ ଚାମ୍ପିଅନସିପ 2023ରେ କେଉଁ ଇଣ୍ଡିଆନ ସିଲଭର ମେଡାଲ ଜିତିଛନ୍ତି? କେଉଁ ଇଣ୍ଡିଆନ ସିଲଭର ମେଡାଲ ଜିତିଛନ୍ତି ନା option D of right answer, Nishad Kumar. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। With whom, next question କ'ଣ କହିଛି? With whom has the defense ministry tied up for safe and nutrition food for the armed forces? ଠିକ ଅଛି, ଆମର ଯୋଉ ଡିଫେନ୍ସ ମିନିଷ୍ଟ୍ରି ଅଛି, ଡିଫେନ୍ସ ମିନିଷ୍ଟ୍ରି କେଉଁ କମ୍ପାନୀ ସହିତ ଟାଇ ଅପ୍ କରିଛି, କ'ଣ ପାଇଁ ନା for the safe and nutrition food for the Indian armed forces? ଠିକ ଅଛି, ଇଣ୍ଡିଆର ଆର୍ମ ଫୋର୍ସେସ୍ ମାନଙ୍କ ପାଇଁ safe and nutrition food supply ପାଇଁ ଇଣ୍ଡିଆ ଡିଫେନ୍ସ ମିନିଷ୍ଟ୍ରି କାହା ସହିତ ଟାଇ ଅପ୍ କରିଛି ନା ଅପସନ ବି, FSSAI। FSSAI ସହିତ ସେ ଟାଇ ଅପ୍ କରିଛି। FSSAI ର ଫୁଲ ଫର୍ମ କ'ଣ ନା ଫୁଲ ଫର୍ମ ହେଉଛି ଫୁଡ ସିକ୍ୟୁରିଟି ଏଣ୍ଡ, ଠିକ ଅଛି, and Standards Authority, and Standards Authority. ଠିକ ଅଛି, FSSAI full form କ'ଣ? Food Security and Standards Authority of India, of India. ଠିକ ଅଛି, ଅଫ ଇଣ୍ଡିଆ, ଫାଇନ୍। ଏବଂ FSSAI ର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଆମର କେବେ ନା 5th September 2008ରେ। 5th of September 2008ରେ FSSAI ର ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏହାର ହେଡକ୍ୱାର୍ଟର କୋଉଠି ଅଛି ଆମର ନା ନ୍ୟୁ ଦିଲ୍ଲୀରେ ଅଛି। ଠିକ ଅଛି ନା ଏଇଟା ଆମର ନ୍ୟୁ ଦିଲ୍ଲୀରେ ଅଛି। ଏବଂ ଡିଫେନ୍ସ ମିନିଷ୍ଟ୍ରି ଆମର FSSAI ସହିତ କ'ଣ ପାଇଁ ଟାଇ ଅପ୍ କଲା ନା ତାର ମେନ୍ ରିଜନ ହେଉଛି to promote healthy eating practices among the armed forces. ଠିକ ଅଛି, ୟାର ମେନ୍ ମୋଟୋ ହେଉଛି ୟୁଜ୍ ଅଫ୍ ମିଲେଟ୍ସ, ମାନେ ଆମର ଯୋଉ ମିଲେଟ୍ ମାନେ ମାଣ୍ଡିଆ, ମାଣ୍ଡିଆକୁ ଆମେ କେତେ ଅଧିକ ପରିମାଣରେ ୟୁଜ୍ କରିପାରିବା, କାରଣ ମାଣ୍ଡିଆ ବହୁତ ସାରା ନ୍ୟୁଟ୍ରିସନର ଗୋଟେ ଗୁଡ୍ ସୋର୍ସ ଅଟେ। ଠିକ ଅଛି, ତ ୟୁଜ୍ ଅଫ୍ ମିଲେଟ୍ସ ଏବଂ to promote healthy eating process among the Indian armed forces. ଠିକ ଅଛି, ଏଇ ଦୁଇଟା ତାର ମେନ୍ ରିଜନ ଥିଲା। ମେନ୍ ରିଜନ ହେଉଛି ୟୁଜ୍ ଅଫ୍ ମିଲେଟ୍। ଠିକ ଅଛି, ମିଲେଟକୁ ଆମେ କେମିତି ଗୋଟେ, ମିଲେଟ୍ ହେଉଛି ଗୋଟେ ଗୁଡ୍ ନ୍ୟୁଟ୍ରିସନ ଫୁଡ। ଠିକ ଅଛି, ତାକୁ ଆମେ କେମିତି ୟୁଜ୍ କରିପାରିବା, ଏଇଟା ହେଉଛି ତାର ମେଇନ୍ ମୋଟୋ। ଠିକ ଅଛି, ଯେହେତୁ ମିଲେଟ୍ ଆସିଲା, ମିଲେଟ୍ ଉପରେ ମଧ୍ୟ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଅଛି। ଠିକ ଅଛି ନା 2023 ହେଉଛି, ଆମେ 2023କୁ ଇଣ୍ଟରନ୍ୟାସନାଲ ଇୟର ଅଫ ମିଲେଟ୍ ହିସାବରେ ଆମେ ସେଲିବ୍ରେଟ କରୁ। ଠିକ ଅଛି, 2023କୁ ଆମେ ଇଣ୍ଟରନ୍ୟାସନାଲ ଇୟର ଅଫ ମିଲେଟ୍ ହିସାବରେ ଆମେ ସେଲିବ୍ରେଟ କରୁ। ଠିକ ଅଛି, ଏବଂ ପ୍ରତିବର୍ଷ ନଭେମ୍ବର 10 ତାରିଖ, ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ଆମେ ଓଡ଼ିଶାରେ ମିଲେଟ୍ ଡେ ହିସାବରେ ଆମେ ସେଲିବ୍ରେଟ କରିଥାଉ। ଠିକ ଅଛି, ଓଡ଼ିଶାରେ ଆମେ ପ୍ରତିବର୍ଷ ନଭେମ୍ବର 10 ତାରିଖ ଦିନ ମିଲେଟ୍ ଡେ ହିସାବରେ ଆମେ ସେଲିବ୍ରେଟ କରିଥାଉ। ଠିକ ଅଛି, ଏବଂ ଓଡ଼ିଶା ମିଲେଟ୍ ମିଶନ ଗୋଟେ ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ, OMM, Odisha millet mission. ତ ଓଡ଼ିଶା ମିଲେଟ୍ ମିଶନର ଯୋଉ ସଙ୍ଗ ଅଛି, ଯୋଉ ଟାଇଟେଲ ସଙ୍ଗ ଅଛି ମିଲେଟ୍ ଡେ ର, ଠିକ ଅଛି, ମିଲେଟ୍ ଡେ ର ଯୋଉ ଟାଇଟେଲ ସଙ୍ଗ ଅଛି, ସେ ଟାଇଟେଲ ସଙ୍ଗକୁ କିଏ କମ୍ପୋଜ କରିଥିଲେ ନା ସେ ହେଉଛନ୍ତି ରିକି କେଜ୍। ରିକି କେଜ୍ ଓଡ଼ିଶାର ମିଲେଟ୍ ମିଶନ ପାଇଁ ଯୋଉ ଟାଇଟେଲ ସଙ୍ଗ ହେଇଥିଲା, ତାକୁ ସେ କମ୍ପୋଜ କରିଥିଲେ। ଏବଂ ରିକି କେଜ୍ କିଏ ନା ରିକି କେଜ୍ ହେଉଛନ୍ତି 2023 ମସିହାରେ ତାଙ୍କୁ ମିଳିଛି ନା କ'ଣ ନା ଗ୍ରାମି ଆୱାର୍ଡ। 2023 ମସିହାରେ ତାଙ୍କୁ ଗ୍ରାମି ଆୱାର୍ଡ ମଧ୍ୟ ମିଳିଛି। ଏଇଟା ମଧ୍ୟ ଆମେ ଡିସ୍କସନ କରିସାରିଛେ, ଠିକ ଅଛି। ଏବଂ ଆଉ ଗୋଟେ ପଏଣ୍ଟ ଅଛି କି 2023ରେ ରିକି କେଜ୍କୁ ଗ୍ରାମି ଆୱାର୍ଡ କେଉଁ ବୁକ୍ ବା କେଉଁ ସଙ୍ଗ ପାଇଁ ମିଳିଲା ନା ତାଙ୍କର ଆଲବମ ସଙ୍ଗ ଡିଭାଇନ୍ ଟାଇଡ୍ସ, ଠିକ ଅଛି। ନାଁ ମଧ୍ୟ ମନେ ରଖିବେ, ଡିଭାଇନ୍ ଟାଇଡ୍ସ ପାଇଁ ତାଙ୍କୁ ମିଳିଲା ଗ୍ରାମି ଆୱାର୍ଡ, ଠିକ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, which state and UT has launched the Mobile Dost app? ଠିକ ଅଛି, ମୋବାଇଲ ଦୋସ୍ତ ଆପ୍ ନାମକ ଗୋଟେ ଆପ୍ଲିକେସନ କେଉଁ ଷ୍ଟେଟ୍ ବା ୟୁନିୟନ ଟେରିଟୋରୀ ଲଞ୍ଚ କରିଛି? ଅପସନ ଏ ହବ right answer, Jammu and Kashmir. Jammu and Kashmir launch କରିଛି ଗୋଟେ ନୂଆ ମୋବାଇଲ ଆପ୍, ଯାହାର ନାଁ ହେଉଛି ମୋବାଇଲ ଦୋସ୍ତ ଆପ୍, ଠିକ ଅଛି। ଏବଂ ଯେହେତୁ ଜାମ୍ମୁ କାଶ୍ମୀର ଆସିଲା, ଜାମ୍ମୁ କାଶ୍ମୀରର ଫାର୍ଷ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ବର୍ତ୍ତମାନ ନା ଗିରିଶ ଚନ୍ଦ୍ର ମୁର୍ମୁ, ଠିକ ଅଛି। ଏବଂ ସେକେଣ୍ଡ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ବର୍ତ୍ତମାନ ଜାମ୍ମୁ ଆଣ୍ଡ କାଶ୍ମୀରର ନା ମନୋଜ ସିହ୍ନା। ନାମ ମଧ୍ୟ ମନେ ରଖିବେ, ମନୋଜ ସିହ୍ନା, ଠିକ ଅଛି। ୟୁନିୟନ ଜାମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଲଦାଖ ଏ ଦିଟା କ'ଣ ହେଇଥିଲା ନା ୟୁନିୟନ ଟେରିଟୋରୀ ହିସାବରେ ଏଷ୍ଟାବ୍ଲିଶ ହେଇଥିଲା। ତ ଜାମ୍ମୁ ଆଣ୍ଡ କାଶ୍ମୀରର ଫାର୍ଷ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି କିଏ ନା ଜିସି ମୁର୍ମୁ ଏବଂ ସେକେଣ୍ଡ ହେଉଛନ୍ତି କିଏ ନା ମନୋଜ ସିହ୍ନା। ସେହିପରି ପ୍ରକାରେ ଲଦାଖ ବି ଗୋଟେ ୟୁନିୟନ ଟେରିଟୋରୀ ଅଟେ। ତ ଲଦାଖର ଫାର୍ଷ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଥିଲେ, କିଏ ଅଛନ୍ତି ନା ସେ ଅଛନ୍ତି ଆର କେ ମାଥୁର। ଆର କେ ମାଥୁର ଅଛନ୍ତି ଲଦାଖର ଫାର୍ଷ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଏବଂ ଲଦାଖର ସେକେଣ୍ଡ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ନା ସେ ଅଛନ୍ତି ବି ଡି ମିଶ୍ର। ବି ଡି ମିଶ୍ର ଅଛନ୍ତି ଲଦାଖର ସେକେଣ୍ଡ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଠିକ ଅଛି, ଫାଇନ୍। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି ନା which Indian won the first gold in 100 meter hurdles at the Asian Athletic Championship? ଠିକ ଅଛି, Asian Athletic Championship ଯୋଉ ଅର୍ଗାନାଇଜ ହଉଛି, ଠିକ ଅଛି, ସେଥିରେ 100 ମିଟର ହର୍ଡଲ୍ସରେ ଫାର୍ଷ୍ଟ ଗୋଲ୍ଡ, ଇଣ୍ଡିଆ ପାଇଁ ଫାର୍ଷ୍ଟ ଗୋଲ୍ଡ କେଉଁ ଆଥଲେଟ୍ ଆଣିଛନ୍ତି ନା ଅପସନ ବି ଜ୍ୟୋତି ୟାରାଜି, ଜ୍ୟୋତି ୟାରାଜି, ଠିକ ଅଛି। ଏବଂ 100 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପର ହିଷ୍ଟ୍ରିରେ 100 ମିଟର ହର୍ଡଲ୍ସ କ୍ୟାଟେଗୋରୀରେ, ଠିକ ଅଛି, 100 ମିଟର ହର୍ଡଲ୍ସ କ୍ୟାଟେଗୋରୀରେ ଗୋଲ୍ଡ ମେଡାଲ ଆଣିବାରେ ଜ୍ୟୋତି ୟାରାଜି ହେଉଛନ୍ତି ଫାର୍ଷ୍ଟ ଆଥଲେଟ୍, ଠିକ ଅଛି, ଫାର୍ଷ୍ଟ ଆଥଲେଟ୍ ଯିଏକି ଏଇ ଯୋଉ କ୍ୟାଟେଗୋରୀରେ 100 ମିଟର ହର୍ଡଲ୍ସ କ୍ୟାଟେଗୋରୀରେ ଇଣ୍ଡିଆକୁ ପ୍ରଥମ ଗୋଲ୍ଡ ମେଡାଲ ଦେଇଛନ୍ତି in the history of Asian Athletic Championship, ଠିକ ଅଛି, ଫାଇନ୍। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ସମସ୍ତେ ଜାଣି ବି ଥିବେ ଏଇ ଯୋଉ କ୍ୱେଶ୍ଚନ, କାହିଁକି ନା ରିସେଣ୍ଟଲି ଜୁଲାଇ 14ରେ ଆମର ଏଇ ଯୋଉ ଇଭେଣ୍ଟଟି ହେଇଥିଲା, ଆମେ ସକ୍ସେସଫୁଲ ଲଞ୍ଚ କରିଥିଲୁ କ'ଣ ନା ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3 ଆମେ ସକ୍ସେସଫୁଲି ଲଞ୍ଚ କରିଥିଲୁ। ତ କ୍ୱେଶ୍ଚନ କ'ଣ ଅଛି? କ୍ୱେଶ୍ଚନ ଅଛି, Chandrayaan 3 mission has been launched, ଠିକ ଅଛି, who is the project director of the mission? ଠିକ ଅଛି, ତ ଚନ୍ଦ୍ରୟାନ 3 ଆମର ମିଶନଟି ଲଞ୍ଚ ହେଇ ସାରିଛି। ତ ଏଇ ଯୋଉ ପ୍ରୋଜେକ୍ଟର ପ୍ରୋଜେକ୍ଟ ଡାଇରେକ୍ଟର କିଏ ଥିଲେ? ଏଇ ମିଶନର ପ୍ରୋଜେକ୍ଟ ଡାଇରେକ୍ଟର କିଏ ଥିଲେ ନା ଅପସନ ସି ପି ଭୀରାମୁଥୁବେଲ। ପି ଭୀରାମୁଥୁବେଲ ହେଉଛନ୍ତି ଏଇ ଯୋଉ ମିଶନର ପ୍ରୋଜେକ୍ଟ ଡାଇରେକ୍ଟର, ଠିକ ଅଛି। ଏସ୍ ସୋମନାଥ ହବନି, ଏସ୍ ସୋମନାଥ ହଉଛନ୍ତି ଇସ୍ରୋର ଡାଇରେକ୍ଟର। କିନ୍ତୁ ଏଇ ଯୋଉ ସ୍ପେଶାଲି ଚନ୍ଦ୍ରୟାନ 3 ମିଶନର ପ୍ରୋଜେକ୍ଟ ଡାଇରେକ୍ଟର କିଏ ଅଛନ୍ତି ନା ପି ଭୀରାମୁଥୁବେଲ, ଠିକ ଅଛି। ଏବଂ ଯେହେତୁ ଇସ୍ରୋ ଆସିଲା, ଇସ୍ରୋର ଫୁଲ ଫର୍ମ କ'ଣ ନା Indian Space Research Organisation, Indian Space Research Organisation। ଠିକ ଅଛି, ଏଇଟା ହେଉଛି ତାର ଫୁଲ ଫର୍ମ, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି କେତେ ନା 15th August 1969। 15 August 1969 ମସିହାରେ ଇସ୍ରୋକୁ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା, ଯାହାର କି ହେଡକ୍ୱାର୍ଟର ଅଛି ଆମର କୋଉଠି ନା ବେଙ୍ଗାଲୁରୁରେ। ଠିକ ଅଛି, ବେଙ୍ଗାଲୁରୁ। ଏବଂ ୟାର ଡିରେକ୍ଟର ହେଉଛନ୍ତି କିଏ ନା ଏସ୍ ସୋମନାଥ, ଏସ୍ ସୋମନାଥ। ଠିକ ଅଛି, ତ ଏବେ କ୍ୱେଶ୍ଚନ ଆସିବ, ଚନ୍ଦ୍ରୟାନ 3 ମିଶନ ପ୍ରୋଜେକ୍ଟ ଡାଇରେକ୍ଟର ହେଉଛନ୍ତି କିଏ ନା ପି ବୀରମୁଥୁବେଲ। ତ ଚନ୍ଦ୍ରୟାନ 3 ଯୋଉ ଆମର ସ୍ୟାଟେଲାଇଟଟି, ସେଟା କେଉଁଠାରୁ ଲଞ୍ଚ କରାଗଲା ନା ସେଟା ଆମର ଲଞ୍ଚ କରାଗଲା କେଉଁଠାରୁ ନା ସତୀଶ ଧାୱନ, ନାଁଟା ମନେ ରଖିବେ, ସତୀଶ ଧାୱନ ସ୍ପେସ୍ ସେଣ୍ଟର, ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ। ଠିକ ଅଛି, LVM 3 ନାମକ ଭେହିକେଲ ଦ୍ୱାରା ଚନ୍ଦ୍ରୟାନ 3 କୁ ଲଞ୍ଚ କରାଗଲା କେବେ ନା 14 ଜୁଲାଇରେ। ମନେ ରଖିବେ ନାଁ ଗୁଡ଼ିକ। ଠିକ ଅଛି, 14 ଜୁଲାଇ 2023ରେ LVM 3 ନାମକ ଭେହିକେଲ ଦ୍ୱାରା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରୟାନ 3 କୁ ଲଞ୍ଚ କରାଗଲା। ଠିକ ଅଛି, ଏବଂ ୟା ପୂର୍ବରୁ ଚନ୍ଦ୍ରୟାନ 2 କୁ ମଧ୍ୟ ଲଞ୍ଚ କରାଯାଇଥିଲା, ଯୋଉଟା କି ଫେଲ ହେଇଯାଇଥିଲା ଦୁର୍ଭାଗ୍ୟବଶତଃ। ଚନ୍ଦ୍ରୟାନ 2 କେବେ ଲଞ୍ଚ ହେଇଥିଲା ନା 22 ଜୁଲାଇ 2019 ମସିହା, ଏଇଟା ମଧ୍ୟ ମନେ ରଖିବେ। ଏବଂ ସେଇ ପ୍ରୋଜେକ୍ଟର ଡାଇରେକ୍ଟର କିଏ ଥିଲା ନା କେ ଶିବନ, ଯାହାକୁ କି ଆମେ ରକେଟ ମ୍ୟାନ୍ ଅଫ ଇଣ୍ଡିଆ ବୋଲି କହିଥାଉ। ଠିକ ଅଛି, ରକେଟ ମ୍ୟାନ୍ ଅଫ ଇଣ୍ଡିଆ ହେଉଛନ୍ତି କିଏ ନା କେ ଶିବନ। ମିସାଇଲ ମ୍ୟାନ୍ ଅଫ ଇଣ୍ଡିଆ ହେଉଛନ୍ତି କିଏ ନା ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam sir. ଠିକ ଅଛି, ଏବଂ ଆଜିର ଫାର୍ଷ୍ଟ କ୍ୱେଶ୍ଚନ ହେଲା, ଇଣ୍ଡିଆର ରକେଟ ଓମେନ୍ ବୋଲି ଆମେ କାହାକୁ କହିଥାଉ? ରକେଟ ଓମେନ୍ ବୋଲି ଆମେ କାହାକୁ କହିଥାଉ? ଏଇଟା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି, who took oath as Supreme Court judge along with Justice Ujjwal Bhuyan? ଠିକ ଅଛି, ଉଜ୍ୱଲ ଭୁଇୟାଁ ଯିଏକି ସୁପ୍ରିମ କୋର୍ଟ ଜଷ୍ଟିସ ଅଛନ୍ତି, ଉଜ୍ୱଲ ଭୁଇୟାଙ୍କ ଦ୍ୱାରା କେଉଁ ଜଜ୍ ସୁପ୍ରିମ କୋର୍ଟର ଜଜ୍ ଭାବରେ ଓଥ୍ ଟେକିଂ କଲେ? Option C right answer, S B Bhati. S B Bhati ଜଜ୍, ଯିଏକି ସୁପ୍ରିମ କୋର୍ଟର ନୂଆ ଜଜ୍ ହିସାବରେ ଉଜ୍ୱଲ ଭୁଇୟାଙ୍କ ଦ୍ୱାରା ଓଥ୍ ଟେକିଂ କଲେ। ଠିକ ଅଛି, ଏବଂ ତାକୁ ମିଶେଇକି ସୁପ୍ରିମକୋର୍ଟର ବର୍ତ୍ତମାନ ଜଷ୍ଟିସ ଜଜଙ୍କ ସଂଖ୍ୟା କେତେ ହେଇଛି ନା 32ରେ ପହଞ୍ଚିଛି। ଏବଂ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ କିଏ ଅଛନ୍ତି ବର୍ତ୍ତମାନ ନା ଡି ୱାଇ ଚନ୍ଦ୍ରଚୂଡ଼। ଡି ୱାଇ ଚନ୍ଦ୍ରଚୂଡ଼ ଅଛନ୍ତି ବର୍ତ୍ତମାନ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ। ଏବଂ ଯିଏ ନୂଆ ରହିଲେ ଏସ୍ ବି ଭାତି, ସୁପ୍ରିମକୋର୍ଟର ଜଜ୍, ସେ ତେଲେଙ୍ଗାନା ଷ୍ଟେଟର, ଠିକ ଅଛି, ତେଲେଙ୍ଗାନା, ସରି, ତେଲେଙ୍ଗାନା ନୁହଁ, କେରଲା ଷ୍ଟେଟର ସେ ହାଇକୋର୍ଟର ଚିଫ ଜଷ୍ଟିସ ଭାବରେ କାର୍ଯ୍ୟରତ ଅଛନ୍ତି। ଏବଂ ଉଜ୍ୱଲ ଭୂୟାଁ ତେଲେଙ୍ଗାନା ଷ୍ଟେଟର ଚିଫ ଜଷ୍ଟିସ ହିସାବରେ କାର୍ଯ୍ୟରତ ଅଛନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା ଏବଂ ଆଜିର ଲାଷ୍ଟ କ୍ୱେଶ୍ଚନ କଣ କହୁଛି ଆମକୁ ଦେଖନ୍ତୁ। ଆଜିର ଲାଷ୍ଟ କ୍ୱେଶ୍ଚନ କହୁଛି କି India won how many medals in the Asian Athletic Championship? Asian Athletic Championship ରେ ଇଣ୍ଡିଆ କେତୋଟି ମେଡାଲ ଜିତିଛି ନା ଅପସନ ଏ 6ଟି ମେଡାଲ। ଠିକ ଅଛି, ତିନୋଟି ଗୋଲ୍ଡ ଏବଂ ତିନୋଟି ବ୍ରୋଞ୍ଜ। ତିନୋଟି ଗୋଲ୍ଡ ଏବଂ ତିନୋଟି ବ୍ରୋଞ୍ଜ ହିସାବରେ ଇଣ୍ଡିଆ ଟୋଟାଲ 6ଟି ମେଡାଲ ଜିତିଛି ଏସିଆନ ଆଥଲେଟିକ ଚାମ୍ପିଅନସିପ। ଠିକ ଅଛି, ଏବଂ ଏସିଆନ ଆଥଲେଟିକ ଚାମ୍ପିଅନସିପ ଆମର କୋଉଠି ହେଇଥିଲା ନା ଥାଇଲାଣ୍ଡ ଅର୍ଗାନାଇଜ କରାଯାଇଥିଲା, ଥାଇଲାଣ୍ଡର ବ୍ୟାଙ୍କକ୍ ଠାରେ। ଫାଇନ୍, ତ ଇଣ୍ଡିଆକୁ ମିଳିଛି 6ଟି ମେଡାଲ। କାହାକୁ ମିଳିଛି ନା ଫାର୍ଷ୍ଟ କ୍ଲାସ ହେଲା ଆମର କିଏ? ଜ୍ୟୋତି। ଡିସ୍କସନ କରିଥିଲେ ଆଜିର କ୍ଲାସରେ ଜ୍ୟୋତି ୟାରାଜି, ଯାହାକି 100 ମିଟର ହର୍ଡଲ୍ସରେ ମିଳିଛି ଗୋଲ୍ଡ ମେଡାଲ। ନେକ୍ସଟ ଆସିବେ ଅବଦୁଲ୍ଲା ଅବଦୁଲକର, ଅବଦୁଲ୍ଲା, ସରି, ଅବଦୁଲ୍ଲା ଅବୁବାକର, ତାଙ୍କୁ ମିଳିଛି ଟ୍ରିପଲ ଜମ୍ପରେ ଗୋଲ୍ଡ ମେଡାଲ। ନେକ୍ସଟ ଆସିବେ ଅଜୟ କୁମାର ସରୋଜ, ଅଜୟ କୁମାର ସରୋଜ, ଯାହାଙ୍କୁ କି ମିଳିଛି 1500 ମିଟର ରନିଂରେ ଗୋଲ୍ଡ ମେଡାଲ। ନେକ୍ସଟ ଆସିବେ ତେଜସ୍ୱିନୀ ଶେଖର। ଠିକ ଅଛି, ତେଜସ୍ୱିନୀ ଶେଖର, ଯାହାଙ୍କୁ କି 400 ମିଟରରେ ମିଳିଛି ବ୍ରୋଞ୍ଜ ମେଡାଲ। ଫାଇନ୍। ଏବଂ last but not the least ଆସିବେ କିଏ? ଅଭିଷେକ ପାଲ। ଅଭିଷେକ ପାଲ, ଯିଏକି 10,000 ମିଟର ରନିଂରେ ମିଳିଛି ବ୍ରୋଞ୍ଜ ମେଡାଲ। ଏବଂ ଲାଷ୍ଟ ଆସିବ ଐଶ୍ୱର୍ଯ୍ୟା କୈଳାସ। ଐଶ୍ୱର୍ଯ୍ୟା କୈଳାସ, ଯାହାଙ୍କୁ କି ମିଳିଛି 400 ମିଟର ରନିଂରେ ବ୍ରୋଞ୍ଜ ମେଡାଲ। ଠିକ ଅଛି, ତ ଆଉ ଥରେ ମୁଁ କହିଦଉଛି, ଜ୍ୟୋତି ୟାରାଜୀକୁ ମିଳିଛି 100 ମିଟର ହର୍ଡଲ୍ସରେ ଗୋଲ୍ଡ ମେଡାଲ, ଅବଦୁଲ୍ଲା ଅବୁବାକରକୁ ମିଳିଛି ଟ୍ରିପଲ ଜମ୍ପରେ ଗୋଲ୍ଡ ମେଡାଲ, ଅଜୟ କୁମାର ସରୋଜକୁ ମିଳିଛି 1500 ମିଟର ଗୋଲ୍ଡ ମେଡାଲ, ତେଜସ୍ୱିନୀ ଶେଖରକୁ ମିଳିଛି 400 ମିଟର ବ୍ରୋଞ୍ଜ ମେଡାଲ, ଅଭିଷେକ ପାଲକୁ ମିଳିଛି 10,000 ମିଟର ବ୍ରୋଞ୍ଜ ମେଡାଲ, ଐଶ୍ୱର୍ଯ୍ୟା କୈଳାସକୁ ମିଳିଛି 400 ମିଟର ବ୍ରୋଞ୍ଜ ମେଡାଲ। ଠିକ ଅଛି, ତ ଟୋଟାଲ ଆମକୁ ଛଅଟି ମେଡାଲ ମିଳିଛି ଇଣ୍ଡିଆକୁ ଇନ୍ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପରେ ଏବଂ ଏଇଟା ଆମର ଥାଇଲାଣ୍ଡରେ ଅର୍ଗାନାଇଜ କରାଯାଇଥିଲା। ଏବଂ ଥାଇଲାଣ୍ଡର କ୍ୟାପିଟାଲ ହେଉଛି କ'ଣ ନା ବ୍ୟାଙ୍କକ୍। ଅଫିସିଆଲ ଲାଙ୍ଗୁଏଜ କ'ଣ? ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର କ'ଣ? ଥାଇ। ଥାଇ ହେଉଛି ଥାଇଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ। ଏବଂ ପିଏମ୍ କିଏ? ପିଏମ୍ ହେଉଛନ୍ତି ଥାଇଲାଣ୍ଡର ପ୍ରୟୁତ, ଲେଖିଦଉଛି ମୁଁ ଏଠି, ପ୍ରୟୁତ ଚାନ ଓଛା। ପ୍ରୟୁତ ଚାନ ଓଛା ହେଉଛନ୍ତି ଥାଇଲାଣ୍ଡର ପ୍ରେସିଡେଣ୍ଟ, ସରି, ପ୍ରାଇମ ମିନିଷ୍ଟର। ଠିକ ଅଛି, ଇଏ ଥିଲା ଆପଣଙ୍କର ଟପ୍ 10 MCQ, ଯାହାକି ଆପଣଙ୍କର 16 ଜୁଲାଇର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଟେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଠିକ ଅଛି, ଏବଂ ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ 17 ଜୁଲାଇର କରେଣ୍ଟ ଆଫେୟାର୍ସକୁ ନେଇକି। ଠିକ ଅଛି, କାହିଁକି ନା ବହୁତ କମ୍ ଟାଇମ୍ ମଧ୍ୟରେ 10ରୁ 12ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ଯୋଉଟା ଆମର ଏକ୍ଜାମ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। କୋଶ୍ଚିନ୍ ସହିତ ତାର ରିଗାର୍ଡିଂ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଆମେ ଡିସ୍କସନ୍ କରୁଛେ। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ, କାହିଁକିନା ପିଡିଏଫ୍ରେ ଏଗୁଡ଼ିକ ମିଳିବ ନାହିଁ। ତ ଭିଡ଼ିଓକୁ ଆପଣ ୱାଚ୍ କଲେ କିଛିଟା ଏକ୍ସଟ୍ରା ପଏଣ୍ଟ ଆପଣମାନେ ଜାଣିପାରିବେ। ଠିକ ଅଛି, ତ ଭିଡ଼ିଓ କମ୍ପ୍ଲିଟଲି ୱାଚ୍ କରନ୍ତୁ ସବୁବେଳେ। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।